ତମ ଭାଇନା କୃଷ୍ଣ ବଡ ନଟକୁଟିଆ, କାଳେ ବିଷ ଫଳ ଦେଇଥିବେ।
ପ୍ରତିହର। ହଁ ହଁ, ଆଜ୍ଞା ବଡ କୁଟୁକୁଟିଆ।
ଆଜ୍ଞା କୁଟୁକୁଟିଆ, କାଳେ ବିଷ ଫଳ ଦେଇଥିବେ।
ହଁ ହଁ।
ଏ ଫଳକୁ ଧାରଣ କର, ଫେରିଯା ମା।
ହଁ, ପ୍ରତିହର।
ହଁ,
ଆମ ଭାଇ ଶ୍ରୀକୃଷ୍ଣ ନଟକୁଟିଆ କହୁଛ?
କହୁଛି।
ତେବେ କହୁଛି ଶୁଣ।
ଏ ମାଏ, ଆଉ କଣ ଶୁଣିବାକୁ ଚାହୁଁଛ?
କଣ ତମେ ଶୁଣେଇବ?
ମୁଁ ତମକୁ ଶୁଣେଇବି।
ତମେ ଜାଣିଛ?
ମୁଁ ଶୁଣିଛି ରେ ମା।
ହଁ ହଁ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ପୂର୍ବତନ ଜଣେ ଗାୟକ, ତାଙ୍କର ନାମ ହେଉଛି ତ୍ରିନାଥ ପଟ୍ଟନାୟକ।
ହଁ ହଁ।
ତ୍ରିନାଥ ପଟ୍ଟନାୟକ, ଭରତ ସାମନ୍ତରା, କାଶୀନାଥ ବେହେରା, ଶିବରାମ ସାହୁ, ଝୁରିଆ ଗୌଡ଼, ସତ୍ୟବାଦୀ ବାଡ଼ତ୍ୟା, କୀର୍ତ୍ତନ ଗୌଡ଼, ଏମିତି ଗାୟକମାନେ ଥିଲେ।
ହଁ।
ସେଥିମଧ୍ୟରୁ ତ୍ରିନାଥ ପଟ୍ଟନାୟକ ଲେଖୁଛନ୍ତି ଗୋଟିଏ ପଦ, ପୁରୁଣା ଗୀତଟିଏ।
କଣ ବୋଲେ? ହଁ ହଁ।
କେମିତି?
କିପରି?
କୃଷ୍ଣ କାଳିଆଷଣ୍ଢ।
ହବନି।
କାହିଁକି ହବନି?
କାହିଁକି? ମୋ ଭାଇ ଷଣ୍ଢ ଥିଲେ କିଏ? ମୋ ଭାଇ ଷଣ୍ଢ ନୁହଁ,
ହ୍ୟାଲୋ।
ତମ ଭାଇ କଣ
କାଳିଆ ହାତୀ
କରିଦବ?
ଭାଇ
ହାତୀ।
ହଁ।
କୃଷ୍ଣ କାଳିଆଷଣ୍ଢ ଗୋପଦାଣ୍ଡରେ, କୃଷ୍ଣ କାଳିଆଷଣ୍ଢ ଗୋପଦାଣ୍ଡରେ।
କୃଷ୍ଣ କାଳିଆଷଣ୍ଢ ଗୋପଦାଣ୍ଡରେ, କୃଷ୍ଣ କାଳିଆଷଣ୍ଢ ଗୋପଦାଣ୍ଡ।
ଆରେ ମୁଁ ଶୁଣିଛି ଦିନେ ଜନ୍ମେ ତିନି ଦିନେ, ମୁଁ ଶୁଣିଛି ଦିନେ ଜନ୍ମେ ତିନି ଦିନେ, ଶୋଷି ପକାଇଲା ପୁତନା ପିଣ୍ଡ ଗୋପଦାଣ୍ଡରେ, କୃଷ୍ଣ କାଳିଆଷଣ୍ଢ ଗୋପଦାଣ୍ଡରେ।
ହଁ,
ଲକ୍ଷ୍ୟ କର ଆଜ୍ଞା, ଲକ୍ଷ୍ୟ କର, ଲକ୍ଷ୍ୟ କର।
ଷଣ୍ଢ ଗୋପଦାଣ୍ଡରେ, କୃଷ୍ଣ କାଳିଆଷଣ୍ଢ ଗୋପଦାଣ୍ଡରେ।
ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ କୃଷ୍ଣ ଜନ୍ମ ହେବାର 3 ଦିନରେ ପୁତନା ଅସୁରୀକୁ ମାରିଲେ।
ହଁ। ହଁ ହଁ। ହଁ।
ହେଲେ ପୁତନା ଅସୁରୀ କୃଷ୍ଣଙ୍କୁ ମାରିବା ପାଇଁ ସେ କେମିତି ଆସିଥିଲେ?
ହଁ।
ଦର୍ଶକ ବନ୍ଧୁ, ପୁତନା ଅସୁରୀ ଦିନେ କୃଷ୍ଣଙ୍କୁ ମାରିବା ପାଇଁ କୋଉ ପ୍ରକାର ବେଶ ଧାରଣ କରିକି ଆସିଥିଲେ?
ହଁ। ହଁ। କୋଉଠି?
କଣ?
ଗୋଟିଏ ପଦ କହୁଛି, ଟିକେ ମନ ଦେଇକିରି ଶୁଣ।
ହଁ ହଁ।
ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ତୋଷିଲେ ଗଛ ଗଲା ପୁତନା। ପ୍ରିୟ ଦର୍ଶକ ବନ୍ଧୁ, କବି କହିଲେ ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ତୋଷିଲେ ନାଶ ଗଲା ପୁତନା।
ହଁ। ହଁ ହଁ। ହଁ। ହଁ ହଁ। ହଁ।
ଆଜ୍ଞା, ଗଙ୍ଗା କିଏ, ଯମୁନା କିଏ?
ହଁ।
ଗଙ୍ଗାର ଜଳ ଧବଳ ବର୍ଣ୍ଣ, ଶ୍ଵେତ ବର୍ଣ୍ଣ।
ହଁ ହଁ। ହଁ। ହଁ ହଁ।
ହେଲେ ଗଙ୍ଗା ହଉଛି ପବିତ୍ର
ହଁ
ପବିତ୍ର
ବା ଅମୃତ।
ହଁ ହଁ।
ଗଙ୍ଗାର ଜଳ ଅମୃତ, ଆଉ ଯମୁନାର ଜଳ ନୀଳ।
ହଁ।
ହଁ।
ନୀଳ।
ଯମୁନାର ଜଳ ନୀଳ।
ଆଚ୍ଛା।
ହେଲେ ମା, ବିଷଟା କଣ?
ହଁ। କଣ?
ବିଷଟା ନୀଳ।
ହଁ ହଁ।
ବିଷଟା
ନୀଳ।
ହଁ।
ଆଜ୍ଞା, ଗୋଟିଏ ସ୍ଥାନରେ ବିଷ ପୁତନା, ଆଉ ଗୋଟିଏ ସ୍ଥାନରେ ଅମୃତ ଧରି କୃଷ୍ଣଙ୍କୁ ମାରିବା ପାଇଁ ଆସିଥିଲେ।
ହଁ। ହଁ ହଁ। ହଁ।
ଆଚ୍ଛା ଆଚ୍ଛା।
ଭଗବାନ କଣ କଲେ?
କଣ କଲେ?
ବିଷ ନୀରକୁ ତହୁ ଯେ ପୀୟୁଷ କରାଇ, ବିଷ ନୀରକୁ ତହୁ ଯେ ପୀୟୁଷ କରାଇ, ପିଢା ଉପରେ ତହୁ ଯେ ପିଢା ମାନ। ବିଷ ନୀରକୁ ପୀୟୁଷ କରାଇ, ପିଢା ଉପରେ ପିଢା ମାନ ଥୋଇ, ରଥି ଉପରେ ଉଠିଲେ ମାଧୋଇ, ଯଷ୍ଟି ଘେନି ନ ପଡ଼ିଲେ ରଥି ଭାଣ୍ଡ, ଜଳାଶରଖେ ପାଚିଲେ ଚୁଣ୍ଡ, ମାରି ଜଳନ୍ଧର ପ୍ରଚଣ୍ଡ ବୃନ୍ଦାବତୀକୁ କରିଲେ ରାଣ୍ଡ,
ହଁ। ହଁ ହଁ ହଁ
ଆଚ୍ଛା।
ଥୁଆ ଥୁଇ ହେଲେ କାଳିଆ ଷଣ୍ଢ
ଗୋପ ଦାଣ୍ଡରେ କୃଷ୍ଣ
କୃଷ୍ଣ କାଳିଆ ଷଣ୍ଢ ଗୋପ ଦାଣ୍ଡରେ।
କାଳିଆ ଷଣ୍ଢ ଗୋପ ଦାଣ୍ଡରେ, କୃଷ୍ଣ କାଳିଆ ଷଣ୍ଢ ଗୋ ଗୋପ ଦାଣ୍ଡ।
ଆରେ ମୁଁ ଜାଣିଛି କନ୍ୟା ଜନ୍ମି ତିନି ଦିନେ, ଆରେ ବୃନ୍ଦାବନ ଇନ୍ଦ୍ରଙ୍କ ଚଣ୍ଡ ଖାଇ ଟେକିଥିଲେ ସେ ଗିରି ଖଣ୍ଡ, ବୃନ୍ଦାବନେ ଇନ୍ଦ୍ରଙ୍କ ଚଣ୍ଡ ଖାଇ ଟେକିଥିଲେ ସେ ଗିରି ଖଣ୍ଡ,
ହଁ ହଁ।
ଆଚ୍ଛା।
କୃଷ୍ଣ ଧ୍ୟାନେ ଶ୍ରୀ ନିତ୍ୟାନନ୍ଦ ପିଣ୍ଡ ଜାଣ୍ଡରେ, କୃଷ୍ଣ କାଳିଆ ଷଣ୍ଢ ଗୋପ ଦାଣ୍ଡରେ।
ଗୋପ ଦାଣ୍ଡରେ କାଳିଆ ଷଣ୍ଢ ଗୋପ ଦାଣ୍ଡରେ।
କୃଷ୍ଣ କାଳିଆ ଷଣ୍ଢ ଗୋପ ଦାଣ୍ଡରେ, କାଳିଆ ଷଣ୍ଢ ଗୋପ ଦାଣ୍ଡ।
ମା, ତମର ଭାଇ କୃଷ୍ଣ ଏମିତି ପୁରାତନ ଗୀତରେ କବିମାନେ କଲମ କଲେ।
ହଁ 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 ହଁ।
ଆଚ୍ଛା।
କଲମ କଲେ ବୋଲେ କଣ ଲେଖିଲେ?
କଣ ଲେଖିଲେ?
ଆଉ ଗୋଟେ କଥା କହିବି, କୃଷ୍ଣ କେମିତି ନଟକୁଟିଆ,
କଣ? କିପରି?
କିପରି
ଗୋଟିଏ ପଦ ଆଉ ଥରେ କହିବି।
ହଁ ହଁ।
କୁହନ୍ତୁ?
କେମିତି? ଏ କେତେ ନଟ କୁଟ ଜାଣି କଳା କହ୍ନାଇ ଯା, କେତେ ନଟ କୁଟ ଜାଣି କଳା କହ୍ନାଇ ଯା, କେତେ ନଟ କୁଟ ଜାଣି।
କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ଏଇ ପ୍ରତିବ୍ରତା ଛଡ଼ାଇଲା,
ପ୍ରତିବ୍ରତା ଛଡ଼ାଇଲା ବାକେ
ବାକେ ଅନାଇ ଗୋ କେତେ
ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ। ପତିବ୍ରତା ଛଡ଼ାଇଲେ ଗୋ ପତିବ୍ରତା ଛଡ଼ାଇଲେ, ପତିବ୍ରତା ଛଡ଼ାଇଲେ ଗୋ ପତିବ୍ରତା ଛଡ଼ାଇଲେ, ବାଙ୍କେ ଅନାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ହଁ।
ଦିନେ କହିଲେ ମାଲିଆଣି ଫୁଲ ବିକି ଗଲେ ପୁଣି,
ଦିନେ କହିଲେ ମାଲିଆଣି ଫୁଲ ବିକି ଗଲେ ପୁଣି। ଦିନେ କହିଲେ ମାଲିଆଣି ଫୁଲ ବିକି ଗଲେ ପୁଣି, ଦିନେ କହିଲେ ମାଲିଆଣି ଫୁଲ ବିକି ଗଲେ ପୁଣି।
ଫୁଲ ନିଅ ଫୁଲ,
ଫୁଲ ନବ ଫୁଲ।
ଏ କି ଫୁଲ ଆଣିଛ?
ମୁଁ
ହଁ, କି ଫୁଲ? କି ଫୁଲ?
ମନ୍ଦାର ଫୁଲ, ମଲ୍ଲି ଫୁଲ, ଟଗର ଫୁଲ, ନାଟମାଲି ଫୁଲ।
ସବୁ ଫୁଲ ଆଣିଛ? ଆଣିଛ?
ଆଣିଛି।
ଆମ ରାଧାଙ୍କୁ ଦବ?
ହଁ।
ଶ୍ରୀ ରାଧାଙ୍କ ବର୍ଣ୍ଣମାଳା, ଶ୍ରୀ ରାଧାଙ୍କ ବର୍ଣ୍ଣମାଳା ତଳେ ଲମ୍ବାଇ ଯା, କେତେ ନଟ କୁଟ ହଜାରେ କଳା କହ୍ନାଇ ଯା, କେତେ ନଟ
କେତେ କୁଟ ଜାଣେ। ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ଏ ଆଉ କୃଷ୍ଣ କଣ କରିଛନ୍ତି?
ହଁ। କଣ?
ଏ ଦିକ ହେଲେ ସବରୀ ଶୁଆ ସାରି ହଳେ ଧରି,
ଦିନେ କହିଲେ ସବାରି ଲୋକେ ଗଲେ ସାରେ ଘରେ। କହିଲେ ଗୋ ସବରୀ କି ଗଲେ ଗୋ ସୁଆ ସାରି, କହିଲେ ଗୋ ସବରୀ କି ଗଲେ ସୁଆ ସାରି।
ଶ୍ରୀ ରାଧାଙ୍କ ପଞ୍ଜରୀରେ, ଶ୍ରୀ ରାଧାଙ୍କ ପଞ୍ଜରୀରେ ଦେଲେ ଟଙ୍ଗାଇ ଗୋ
ଆହା ରାଧା କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ
ଜାଣେ।
ସୁନ୍ଦର। ଜାଣିଛୁ ଯଦି ତୁ କହରେ କାଳିଆ, ଜାଣିଛୁ ଯଦି ତୁ କହରେ କାଳିଆ, ରାଧା ସୁନ୍ଦର କି ମୀରା ସୁନ୍ଦର, ରାଧା ସୁନ୍ଦର କି ମୀରା ସୁନ୍ଦର। କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
କଣ ଆଣିଛ?
ଶୁଆ ଶୁଆ ନବ ଶୁଆ।
ଏ ତମେ କି ଶୁଆ ଆଣିଛ?
ମୁଁ ଚାନ୍ଦିନୀ ଶୁଆ, ପାଇକ ଶୁଆ, ନାୟକ ଶୁଆ, ଖଟର ଶୁଆ।
ସବୁ ଆଣିଛ?
ସବୁ ଆଣିଛି।
ଖଟରେ ଶୁଆ?
ଖଟେଇ ଶୁଆ।
ଏଇଟା ଜାଣିନି। ଓ ଚିତ୍ର ବିଚିତ୍ର।
ହଁ।
ଏ ଦିନେ କହିଲେ ସୋନାରୀ ଅଷ୍ଟ ଅଳଙ୍କାର ଧରେ, ଦିନେ କହିଲେ ସୋନାରୀ ଅଷ୍ଟ ଅଳଙ୍କାର ଧରେ।
ହେଲେ କସମ।
ରାଧା ଅଙ୍ଗୁଷ୍ଠିରେ ମୋତି, ରାଧା ଅଙ୍ଗୁଷ୍ଠିରେ ମୋତି ଦେଲେ ପିନ୍ଧାଇ
ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ହେଇ।
କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ଏ ସୁନା ନବ, ଅଳଙ୍କାର ନବ।
ସୁନା ଆଣିଛ? ସୁନା?
ହଁ।
କି ସୁନା ଆଣିଛ?
ମୁଁ 22 କ୍ୟାରେଟ, 24 କ୍ୟାରେଟ ସୁନା ଆଣିଛି।
ହଁ। ଆଉ ତମେ 25 କ୍ୟାରେଟ ଆଣିନ?
ରେ।
25 କ୍ୟାରେଟ ସୁନା ଆଣିଥାନ୍ତି ଯେ ପେଡିରେ ଚାବି ପଡି ଯାଇଛି।
ସତେ କି? ଆଉ ଗୋଟେ ପଦ କହୁଛନ୍ତି।
ତୋ ପିଲା କି ସୁନା ଆଣିଛି ରେ?
ଅଷ୍ଟଅଳଙ୍କାର ଆଣିଛି, ଅଷ୍ଟଅଳଙ୍କାର। ହୀରା, ନୀଳା, ମୋତି, ମାଣିକ, ବୈଦୁର୍ଯ୍ୟ, ପୁଷ୍ପରାଗ, ଗୋମେଦ, ପ୍ରବାଳ, ମରକତ।
ଏତେ ଯାକ ଆଣିଛି?
ଅଷ୍ଟଅଳଙ୍କାର ଜମାମଣି ଆଣିଛି।
ହେଲେ ଆର ରେଟ୍ କେତେ?
ଆରେ ରେଟ୍ ହଉଛି 25,000।
ହଁ। 25?
25,000।
ଏତେ କମ ପଇସା?
ହଁ, ଆଉ କମ ଦେଇ
ଆଉ ଦଉନୁ ମତେ ଦେ।
ନାଇଁ ରେ।
ହଁ।
ନାପିତୁଣି ବେଶେ ଗଲା ରାଧା ସେ ଲାକ୍ଷା ଦେଲା, ନାପିତୁଣି ବେଶେ ଗଲା ରାଧା ସେ ଲାକ୍ଷା ଦେଲା।
ତୋଳେ ବେଶେ ଗଲେ ରାଧା।
ମାନ ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ।
ସତ୍ୟ କରାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ। ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ। ସତ୍ୟ କରାଇ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
କଂସର ପୁରକୁ ଗଲା ଅଷ୍ଟମଲ୍ଲକୁ ମାରିଲା।
କଂସର ପୁରକୁ ଗଲା ମାରିଲା।
ଅଷ୍ଟମଲ୍ଲକୁ
କଂସର ପୁରକୁ ଗଲା ଷଣ୍ଢ ଅଧା ବଙ୍କା ମଲା, କଂସର ପୁରକୁ ଗଲା ଷଣ୍ଢ ଅଧା ବଙ୍କା ମଲା।
ମାମୁକୁ ମାରି ମାଇକୁ, ମାମୁକୁ ମାରି ମାଇକୁ ଚାନ୍ଦ କରାଇଲ।
କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ। କହ୍ନାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ଏ ମା, ଏ ତମ ଭାଇନା କୃଷ୍ଣ ବଡ ନଟକଟିଆ।
ହଁ। ହଁ।
ତମ ଭାଇନା କୃଷ୍ଣ ବଡ ନଟକଟିଆ ମା।
ପ୍ରତିହର।
କାଳେ ବିଷ ଫଳ ପଠେଇଥିବେ।
ହଁ।
ସେ ଫଳ ଧରିକିରି ଘରକୁ ଯାଅ।
ପ୍ରତିହାର ତେବେ କହୁଛି ଶୁଣ।
ମଣିମା। କାଇଁ ଟିକେ କହିଲ।